ବାଲେଶ୍ୱର ବାଲିଆପାଳରେ ଢାବା ଭିତରେ ନାବାଳକଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଏଚ୍ଆର୍ପିସି ଟିମ୍ର ତଦନ୍ତ ଜାରି ରହିଛି। ଅତିରିକ୍ତ ଏସ୍ପି ଏସ୍.ଏନ୍. ଦାସ ଏବଂ ଡିଏସ୍ପି ରଞ୍ଜିତ ନାୟକଙ୍କ ନେତୃତ୍ୱରେ ଏଚ୍ଆର୍ପିସିର 5 ଜଣିଆ ଟିମ୍ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଯାଇ ତଦନ୍ତ କରିଛନ୍ତି। ମେଡିକାଲରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଦେଖିବା ସହିତ ଏହାର ତର୍ଜମା ମଧ୍ୟ କରିଛନ୍ତି। ଏହାସହ ଡାକ୍ତର ଏବଂ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ପାଖାପାଖି 2 ଘଣ୍ଟା କାଳ ଆଲୋଚନା କରିଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
Is over. Action will be taken against the culprits. Investigation ଚାଲିଛି। ଆପଣ please wait for the investigation and let the investigation be completed in time and we will take action definitely against the
ଜିଲ୍ଲା ରିପୋର୍ଟରେ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 60
ବ୍ରେକ୍ର ସ୍ୱାଗତ। ନୂଆପଡ଼ା ଜିଲ୍ଲାର କୋମନା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ବିଜେପିର ଆନ୍ଦୋଳନ। ଦଳ ତରଫରୁ କୋମନା ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ବିଜେପି ରାଜ୍ୟ ଉପସଭାପତି ପ୍ରସନ୍ନ ପାଢ଼ୀଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଓ ନେତା ବିକ୍ଷୋଭ କରିଥିଲେ। ଏନେଇ ସେମାନେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପଠାଇଥିଲେ। ଜଗତସିଂହପୁର ଜିଲ୍ଲା ମୁଖ୍ୟାଳୟକୁ ସଂଯୋଗ କରୁଥିବା ଜଗତସିଂହପୁର ପାରାଦୀପ ରାସ୍ତାର ଛପଡ଼ାଠାରେ ଥିବା ଲେବୁଲ କ୍ରସିଂ ନେଇ ଲୋକେ ହଟହଟା। ଦିନକୁ ଦିନ ଯାନବାହନ ସଂଖ୍ୟା ବଢ଼ି ଚାଲିଥିବା ବେଳେ ହଜାର ହଜାର ସଂଖ୍ୟାରେ ଯାନବାହନ ଏବଂ ଲୋକେ ଏହି ଲେବୁଲ କ୍ରସିଂ ପାର ହୋଇ ଆସିଥାନ୍ତି। ହେଲେ ଏଠାରେ ଫ୍ଲାଏଓଭର ହୋଇନପାରିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାରାଦୀପ ବନ୍ଦର ପ୍ରତିଷ୍ଠା ହେବା ପରେ ଏହାକୁ ଭିତ୍ତି କରି ରେଳପଥର ବିକାଶ କରାଗଲା। କଟକ ପାରାଦୀପ ରେଳପଥରେ ପାରାଦୀପ ବନ୍ଦରର ବିଭିନ୍ନ ମାଲ ପରିବହନ ହେବା ସହିତ ତୈଳ ଟ୍ୟାଙ୍କର ଟ୍ରେନ୍ ମଧ୍ୟ ଯାତାୟାତ କରୁଛି। ମାତ୍ର ଲେଭେଲ କ୍ରସିଂରେ ଫାଟକ ପଡ଼ୁଥିବାରୁ ବହୁ ସମୟ ଆମ୍ବୁଲାନ୍ସ, ସ୍କୁଲ, କଲେଜ ପିଲା ତଥା ଅନ୍ୟ ଜରୁରୀ କାମ ପାଇଁ ଆସୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ଏକ ଫ୍ଲାଏଓଭର ନିର୍ମାଣ ନହେଲେ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଲୋକେ। ସେପଟେ ଖୁବ୍ ଶୀଘ୍ର ଏହା ଉପରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛି। ଗେଟ୍ ପଡ଼ିଗଲା ବେଳକୁ ଅଧଘଣ୍ଟାଏ ଘଣ୍ଟାଏ ପାଖାପାଖି ବେଳେବେଳେ ପଡ଼ିଯାଉଛି। ତିନି ତିନିଟା ଟ୍ରେନ୍ ଏକା ସାଥିରେ ପାସ୍ କରିଯାଉଛି। ତ ଯେଉଁ ରୋଗୀ ଆସୁଛନ୍ତି, ରୋଗୀ ବି ଏଇଠି କେତେ ରୋଗୀ ମରିଯାଇଛନ୍ତି, କେତେ ଡେଲିଭରି ପେସେଣ୍ଟ ଛୁଆ ବି ଏଇଠି ହେଇଯାଇଛି।
ଯେତେବେଳେ ଗେଟ୍ ପଡ଼ିଯାଉଛି। ଆମର ଏପଟରେ ଗୋଟେ ଫ୍ଲାଏଓଭର ହେବା ପାଇଁ ଆମେ ବହୁତ ଥର କହି ଆସିଛୁ, ସରକାରଙ୍କୁ ବହୁତ ଦାବି କରି ଆସିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ହୋଇନି। ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ।
ଯେ ବହୁତ ହଜାର ହଜାର ଲୋକ ଯିବା ଆସିବା ସବୁଦିନେ, କିନ୍ତୁ ବର୍ତ୍ତମାନ ବହୁତ ଅସୁବିଧା ହେଉଛି ଆମକୁ। ଆମେ ରେଲୱେ ପୂର୍ବପଟ ତାଙ୍କର ଅଥରିଟି ଜଣେଇଛୁ। ତାପରେ ଏଠି ଆମେ ଆଗରୁ ଖବରକାଗଜ ଫବର ବିଭିନ୍ନ ପ୍ରକାର କରାହେଇଛି, ଏପର୍ଯ୍ୟନ୍ତ ସେମାନେ ଶୁଣୁନାହାନ୍ତି। ଆଳୁ ଯଦି ଏମାନେ ଯଥାଶୀଘ୍ର ନ କରନ୍ତି, ଆମେ ଏଇଠି ବସିକି ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ।
ଆମର ଛପଡ଼ା ପାଖରେ ଯେଉଁଟା ଯାଇଛି, ମୁଁ ଯାଇଥିଲି ବ୍ୟକ୍ତିଗତ ଭାବରେ ବାଣିଜ୍ୟ ଓ ପରିବହନର ଯିଏ ଅଛନ୍ତି ସ୍ୱତନ୍ତ୍ର ଶାସନ ସଚିବ, ତାଙ୍କୁ ବ୍ୟକ୍ତିଗତ ଭାବରେ ଦେଖା କରି ଏବଂ ସେ ବାବଦରେ ଆଲୋଚନା କରିକି ଆସିଛି। ସେ ଖୁବ୍ ଶୀଘ୍ର ତା ଉପରେ ପଦକ୍ଷେପ ନେବେ। ଗୋଟେ କମିଟି ଆସିବ, ଆସି ଖୁବ୍ ଶୀଘ୍ର ଭିଜିଟ୍ କରିବ, ଆପଣମାନେ ମଧ୍ୟ ଜାଣିବେ କରିବା ପାଇଁ। ତା ଉପରେ ମୁଁ ମଧ୍ୟ ଟିକେ ଗୁରୁତ୍ୱ ପ୍ରଦାନ କରୁଛି ସେଇଠି ଓଭରବ୍ରିଜ୍ ହେବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଯେଉଁଭଳି ଭାବରେ ଗାଡ଼ି ସଂଖ୍ୟା ବଢ଼ୁଛି, ଟ୍ରେନ୍ ସଂଖ୍ୟା ବଢ଼ୁଛି, କିନ୍ତୁ ଏବଂ ସେ ଅନୁପାତରେ ମଧ୍ୟ ଯଦି କହିବା ତାହେଲେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଯାତ୍ରୀମାନେ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, କ'ଣ କହିଛନ୍ତି ଜିଲ୍ଲାପାଳ ଏବଂ କିଭଳି ଭାବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଲକ୍ଷ୍ମଣ, ଦେଖନ୍ତୁ କି ନିଶ୍ଚିତ ଭାବେ ଜଗତସିଂହପୁର ପାରାଦୀପ ଯୋଉ ରହିଛି, ଆମର ଯୋଉ ରାସ୍ତା ରହିଛି, ସେ ରାସ୍ତାର ଛପଡ଼ା ଗୋଟେ ରହୁଛି ଲେଭେଲ କ୍ରସିଂ, ସେଟା ଗୋଟେ ମୁଖ୍ୟ ଜାଗା। ଯୋଉ ଏପଟେ କହିବାକୁ ଗଲେ ଯେତେବେଳେ କି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠୁ ଆରମ୍ଭ କରି ଏସ୍ପି ଏବଂ ମେଡିକାଲ ଏବଂ ଡିଆରଡି ଅନ୍ୟାନ୍ୟ ଯେତେ ସବୁ ରହିଛି ସବୁ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ ସବୁ ଆସିବା ପାଇଁ ସଂଯୋଗୀକରଣ ରାସ୍ତା ହେଉଛି ଜଗତସିଂହପୁର ଜୟପୁର ଯୋଉ ଛପଡ଼ା ଦେଇକି ଗୋଟିଏ ମଧ୍ୟ ରାସ୍ତା। ତେବେ ଯେତେବେଳେ ସେଠି ଯୋଉ ରହୁଛି ଲେଭେଲ କ୍ରସିଂ ରହୁଛି, ଯାହା ଅନେକ ସମୟରେ ଦେଖାଯାଉଛି ଯେତେବେଳେ କି ଯଦି ଗୋଟେ ଦିନ ଦେଖିବେ ପ୍ରାୟ ଅଧଘଣ୍ଟା 15 ମିନିଟ୍, ଅଧଘଣ୍ଟା 15 ମିନିଟ୍ ମଧ୍ୟରେ ଇଣ୍ଟରଭାଲରେ ସେଠି ଲେଭେଲ କ୍ରସିଂରେ ଗେଟ୍ ପଡୁଛି ଏବଂ ସାଧାରଣ ଲୋକମାନେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଘଟଣାକୁ ବାରମ୍ବାର ସ୍ଥାନୀୟ ଲୋକମାନେ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତେ ସେ ବାବଦରେ ତାଙ୍କର ଲିଖିତ ଅଭିଯୋଗ କରୁଛନ୍ତି, ପ୍ରତିବାଦ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାଙ୍କ ଅଭିଯୋଗରେ ଯୋଉ ଓଭରବ୍ରିଜ ହେବା କଥା, ଫ୍ଲାଏଓଭର ହେବା କଥା, ସେଥିପାଇଁ କୌଣସି ପଦକ୍ଷେପ ନିଆଯାଇ ପାରୁନାହିଁ। ଯାହା ସେମାନଙ୍କର କହିବା କଥା ଯେ ରେଲୱେ ଯୋଉ ଆମର ଇଷ୍ଟକୋଷ୍ଟ ରେଲୱେ ଅଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି, ଇନକ୍ୱାରି କରିବାକୁ ଆସୁଛନ୍ତି, ଇନକ୍ୱାରି କରୁଛନ୍ତି, ତାଙ୍କ ଟିମ୍ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ସବୁ କେବଳ ଅନୁଧ୍ୟାନ ଭିତରେ ଯାଉଛି ଏବଂ ତାପରେ ସେଇ ଫାଇଲ ଭିତରେ ସେଇ ଜିନିଷ ରହିଯାଉଛି। ଆମେ ଯାହା ଜିଲ୍ଲାପାଳଙ୍କ ସହିତ କଥା ହେଲୁ, ଜିଲ୍ଲାପାଳ ଯେହେତୁ ଜଗତସିଂହପୁରକୁ ନୂଆ ଆସିଥିଲେ ଏବଂ ସେ ଏବଂ ଏଇ ସ୍ଥାନୀୟ ଅଞ୍ଚଳ ଲୋକ ସେ ଏହାକୁ ଗୁରୁତ୍ୱର ସହିତ କଥାଟା ନେଇଛନ୍ତି ଏବଂ କିଭଳି ଭାବେ ହବ ଏବଂ ଇଏ ଆମର ଯୋଉ ରହିଛି ଆମର ଟ୍ରାନ୍ସପୋର୍ଟ ସେକ୍ରେଟାରୀଙ୍କ ସହିତ, ଆମର ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କ ସେକ୍ରେଟାରୀଙ୍କ ସହିତ ସେ କଥା ହେଇଛନ୍ତି, ସ୍ୱତନ୍ତ୍ର ସଚିବଙ୍କ ସହିତ କଥା ହେଇଛନ୍ତି ଏବଂ ଖୁବ୍ ଶୀଘ୍ର ଗୋଟେ ଟିମ୍ ଆସିବ ଏବଂ ଅନୁଧ୍ୟାନ କରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେତେ ଟଙ୍କା ଖର୍ଚ୍ଚ ହେବ ତାର ଏଷ୍ଟିମେଟ୍ କରିବେ ଏବଂ ତାପରେ ନିଶ୍ଚିତ ଭାବେ ଏଇ ଫ୍ଲାଏଓଭର ବ୍ରିଜ କେମିତି ତିଆରି ହେବ ସେ କାର୍ଯ୍ୟ ପାଇଁ ତ୍ୱରାନ୍ୱିତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ ପିନାକୀ, ଅଧିକ ସୂଚନା ପାଇଁ। ପିନାକୀ ମହାନ୍ତି ଯାହା ସୂଚନା ଦେଉଥିଲେ ଯେ ଲୋକମାନେ ଆଶା ମଧ୍ୟ କରିଛନ୍ତି ଖୁବ୍ ଶୀଘ୍ର ସେମାନଙ୍କ ସମସ୍ୟାର ସମାଧାନ ହେବ, ଏଥିପାଇଁ ମଧ୍ୟ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ରୋଜଗାର ଆଶାରେ ଦେଶ ବାହାରକୁ ଗଲେ ହେଲେ ଆୟ କରିବା ଦୂରର କଥା, ମାଡ଼ ଗାଳି ଖାଇ ନିର୍ଯାତିତ ହେଉଛନ୍ତି ଓଡ଼ିଆ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକର ମାଣିକପୁରର ଜଣେ ଠିକାଦାର ଏହି ଅଞ୍ଚଳରୁ 18 ଜଣ ଶ୍ରମିକଙ୍କୁ ନେଇଥିଲେ ଦୁବାଇ। ଅନେକ ପ୍ରତିଶ୍ରୁତି ବି ଦେଇଥିଲେ, ହେଲେ ସେଠାରେ ଶ୍ରମିକଙ୍କୁ ପାରିଶ୍ରମିକ ମିଳୁନଥିବା ଅଭିଯୋଗ ହୋଇଛି। ଓଲଟା ସେମାନଙ୍କୁ ଦିଆଯାଉଛି ନିର୍ଯାତନା। ଫାର୍ମରୁ ମୁକୁଳିବା ଲାଗି ସେମାନେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଛାଡ଼ିଥିଲେ। ବୈଦେଶିକ ମନ୍ତ୍ରଣାଳୟର ପଦକ୍ଷେପ ଯୋଗୁଁ ସେମାନଙ୍କ ମଧ୍ୟରୁ 6 ଜଣ ଫେରିଆସିଥିବା ବେଳେ ଅଟକିଛନ୍ତି ଆହୁରି 12 ଜଣ ଶ୍ରମିକ। ସେମାନଙ୍କୁ ଫେରାଇ ଆଣିବା ଲାଗି ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ସେପଟେ ଓଡ଼ିଆ ଶ୍ରମିକଙ୍କୁ କିଭଳି ସୁରକ୍ଷିତ ଫେରାଇ ଅଣାଯାଇପାରିବ ସେଥିପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ।
ଏବେ ସାର୍ କହୁଛନ୍ତି କି ସେମାନଙ୍କୁ ରୁମ୍ରୁ ବାହାର କରିଦେଲେ, ଗ୍ୟାସ୍ ତାଙ୍କର ବନ୍ଦ କରିଦେଇଛନ୍ତି, ସେମାନେ ଆମକୁ କଣ୍ଟାକ୍ଟ ବି କରିପାରୁନାହାନ୍ତି, ଏମିତି କରିଦେଇଛି। ସେମାନଙ୍କୁ ରୁମ୍ରୁ ବାହାର କରୁଛନ୍ତି ସାର୍। ସେମାନେ କହୁଛନ୍ତି ଆମକୁ ନେଇକରି ଯାଅ, ନହେଲେ ଆମେ 12 ଜଣ ଏଇଠି ଆତ୍ମହତ୍ୟା କରିବୁ।
ସମସ୍ତେ ଅନୁରୋଧ କଲାଠୁ ଆମର 6 ଭାଇ ଫେରିଲେ, ଆଉ 12 ଲୋକ ଭୋକ ଉପାସରେ ପଡ଼ିଛନ୍ତି। କାଲିଠୁ ତାଙ୍କୁ ରୁମ୍ରୁ ବାହାର କରିକିରି ଗ୍ୟାସ୍ ଫ୍ୟାସ୍ ବନ୍ଦ କରିଦେଲେଣି। ତାଙ୍କେ ଭୋକ ଉପାସରେ ପଡ଼ୁଛନ୍ତି, ଆକୁଳ ବିକଳ ହେଉଛନ୍ତି। ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି କି ପ୍ରଧାନମନ୍ତ୍ରୀ କି ଆଉ ମୁଖ୍ୟମନ୍ତ୍ରୀ କି ନବୀନ ପଟ୍ଟନାୟକ, ମୋଦି ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣମାନଙ୍କୁ ନ୍ୟୁଜ୍ ବାଲାଙ୍କୁ ଅନୁରୋଧ କରୁଛି।
ଭାରତୀୟ ଦୂତାବାସ ସହିତ ଆମେ ଯୋଗାଯୋଗରେ ଅଛୁ। ଆମେ ଶ୍ରମ ଜିଲ୍ଲାପାଳଙ୍କ ମାଧ୍ୟମରେ ଶ୍ରମ କମିଶନରଙ୍କୁ ଅବଗତ କରାଇ ସେମାନେ କିଭଳି ତାଙ୍କର ବକେୟା ପ୍ରାପ୍ୟ ସହିତ ସୁରକ୍ଷିତ ଭାବରେ ଅତି ଜଲ୍ଦି କିପରି ଫେରିଆସିବେ, ଆମେ ତ୍ୱରିତ ପଦକ୍ଷେପ ପାଇଁ ଚେଷ୍ଟା କରୁଅଛୁ।
ସେମାନଙ୍କୁ ଆମ୍ବାସି ଆସିବା ପାଇଁ ଆମେ କହିଛୁ। ଏପଟରୁ ମଧ୍ୟ ଘଣ୍ଟା ଘଣ୍ଟା ଆମେ ତା'ର ତଦାରଖ କରିବୁ, ସେମାନେ କେମିତି ଆମ୍ବାସିକି ପହଞ୍ଚିବେ। ପ୍ରଥମେ ତାଙ୍କ ଖାଇବା ପିଇବାର ବ୍ୟବସ୍ଥା ହେବ, ତାପରେ ତାଙ୍କ ରିଟର୍ଣ୍ଣର ବ୍ୟବସ୍ଥା କରାଯିବ। ତ ମୁଁ ଲେବର ଅଫିସରଙ୍କୁ ମଧ୍ୟ କହିଛି, ଗୋଟେ ଫାଇଲ୍ ଆପାର୍ଟ ଫ୍ରମ୍ ଫୋନ୍ କଥାବାର୍ତ୍ତା ଆମ ତରଫରୁ ସରକାରଙ୍କୁ ଏ ବାବଦରେ ଚିଠି ହେବା କଥା।
ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଯାଜପୁର ତହସିଲ ଅନ୍ତର୍ଗତ ବିଭିନ୍ନ ରାଜସ୍ୱ ଗ୍ରାମର 21 ଜଣ ହିତାଧିକାରୀଙ୍କୁ ଜମି ପଟ୍ଟା ବଣ୍ଟନ କରିଛନ୍ତି। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଏହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ଅନ୍ୟ ଯୋଗ୍ୟ ହିତାଧିକାରୀମାନଙ୍କୁ ମଧ୍ୟ ଯଥାଶୀଘ୍ର ପଟ୍ଟା ପ୍ରଦାନର ବ୍ୟବସ୍ଥା କରାଯିବା ପାଇଁ ତହସିଲଦାର ଏବଂ ବିଭାଗୀୟ ବରିଷ୍ଠ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ନଳକୂପରୁ ବାହାରୁଛି ଦୂଷିତ ପାଣି। ଏଥିଯୋଗୁଁ ଗ୍ରାମବାସୀ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏଭଳି ଅଭିଯୋଗ କରିଛନ୍ତି ବରଗଡ଼ ଜିଲ୍ଲା ସୀମାନ୍ତବର୍ତ୍ତୀ ଗାଇସିଲାଟ ବ୍ଲକର ଜଗଲପାଟ ବାସିନ୍ଦା। ଏମିତିକି ଗତ 3 ବର୍ଷ ମଧ୍ୟରେ କିଡନୀ ରୋଗ ଯୋଗୁଁ ଗାଁର 15 ଜଣଙ୍କ ମୃତ୍ୟୁ ହେବା ସହିତ 12 ଜଣ ଚିକିତ୍ସାଧୀନ ଅଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତେଣୁ ଗାଁରେ ତୁରନ୍ତ ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା କରାଇବାକୁ ଦାବି କରିଛନ୍ତି ଜଗଲପାଟ ବାସିନ୍ଦା।
ଜଳ ପାଲଟିଛି ଜହର, ଏଭଳି ଅଭିଯୋଗ କରିଛନ୍ତି ବରଗଡ଼ ଜିଲ୍ଲା ସୀମାନ୍ତବର୍ତ୍ତୀ ଗାଇସିଲାଟ ବ୍ଲକର ଜଗଲପାଟ ଗ୍ରାମବାସୀ। ଗାଁର ନଳକୂଅର ଦୂଷିତ ପାଣି ଯୋଗୁଁ ହିଁ କିଡନୀ ରୋଗ ବ୍ୟାପୁଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। କିଡନୀ ରୋଗ ଯୋଗୁଁ ଗତ 3 ବର୍ଷରେ 15 ଜଣଙ୍କ ମୃତ୍ୟୁ ହେବା ସହ 12 ଜଣ ପୀଡ଼ିତ ଏବେ ବି ଚିକିତ୍ସାଧୀନ ଅଛନ୍ତି ବୋଲି ଅଭିଯୋଗ କରିଛନ୍ତି ଜଗଲପାଟ ବାସିନ୍ଦା।
ଆଜ୍ଞା, ପାଣି କାଣି ଆମର ଗାଁର ପାଣି କାଣି ଅସୁବିଧା ହେ। ଆମକୁ ଭଲ ଔଷଧ ଖୋସା ମିଲୁ, ଭଲ ହନ୍ତା ହଉ। କାଁ କରମୁ ଆରୁ ପଡ଼ିଛୁଁ, ଖଟା ପଡ଼ି ରହିଛୁଁ। ମୋର ଯତ୍ନ ନେବାର୍ ଲାଗି, ହନ୍ତା କରବାର୍ ଲାଗି କିଏ ଲୋକ ନି ବାକ ନି। କାଁ କରମି ଆଜ୍ଞା, ପଡ଼ିଛେଁ।
କିଡନୀ ଖରାପ ହେଇଥିଲା, ବଲାଙ୍ଗୀର ନେଇଥିନୁ, ବୁର୍ଲା ନେଇଥିନୁ, ଗୁରୁଦୁ ପଇସା ଖର୍ଚ୍ଚା କନୁ, ନି ବାଞ୍ଚିରେ ଖରାପ ହେଇଗଲେ। ପାଏନ୍ ଅସୁବିଧା ହେଲା, ମଇଲା ପାଏନ୍ ଖାଇନୁ ପିଇନୁ ଯେ ଏନ୍ତା ହେଇଗଲା।
3 ୱାର୍ଡ ବିଶିଷ୍ଟ ଜଗଲପାଟ ଗାଁରେ ବସବାସ କରନ୍ତି 3000ରୁ ଅଧିକ ଗ୍ରାମବାସୀ। ଏହି 3ଟି ୱାର୍ଡ ବାସିନ୍ଦାଙ୍କ ଅଛି ମୋଟ 12ଟି ନଳକୂପ। ହେଲେ ସେଥିରୁ 7ଟି ନଳକୂପରୁ ଦୂଷିତ ପାଣି ବାହାରୁଛି ଏବଂ 5ଟି ଅଚଳ ଅବସ୍ଥାରେ ପଡ଼ି ରହିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏପଟେ ଗାଁରେ ଚାଲିଥିବା ପାନୀୟ ଜଳ ପ୍ରକଳ୍ପରେ ପ୍ରତ୍ୟେକଟି ଘର ଉପକୃତ ହେଉନଥିବା ଜଣାପଡ଼ିଛି ଏବଂ ଏଥିରୁ ବି ଦୂଷିତ ପାଣି ମିଳୁଛି ବୋଲି ଅଭିଯୋଗ କରିଛନ୍ତି ଜଗଲପାଟ ବାସିନ୍ଦା। କିଡନୀ ରୋଗରେ ଆକ୍ରାନ୍ତ ହୋଇ 2 ମାସ ଭିତରେ ଗାଁର ଅନିରୁଦ୍ଧ ପୁଟେଲଙ୍କ 2 ପୁଅଙ୍କ ମୃତ୍ୟୁ ପରେ ସ୍ଥାନୀୟ ପ୍ରଶାସନ ଟିକେ ତତ୍ପରତା ପ୍ରକାଶ କରିଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
ଗାଁରେ ପାଣିର ସମସ୍ୟା ଅଛି, ପାନୀୟ ଜଳର ସମସ୍ୟା ଅଛି, ଯାହାଫଳରେ ଆଜି ଜଗଲପାଟି ଗାଁରେ ପ୍ରାୟ 15 ଜଣ ବ୍ୟକ୍ତି 2 ବର୍ଷ ହେଲାଣି ସେମାନେ ଏଇ ଅପରିଷ୍କାର ପାଣି ପିଇକିରି ସେମାନେ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇଛନ୍ତି ଆଉ ପ୍ରାୟ 15 ଜଣ ବ୍ୟକ୍ତି ବି ମୃତ୍ୟୁବରଣ କଲେଣି।
ଜଗଲପାଟରେ ବି ପାଣିର ସମସ୍ୟା ଥିଲା। ଆମର ଟ୍ୟାଙ୍କରରେ ପାଣି ଯୋଗାଇ ଯାଉଥିଲା ଯେଉଁଠି ୱାଟର ସ୍କାରସିଟି ଥିଲା। ଯେଉଁମାନେ ଅଲରେଡ଼ି ଯେଉଁମାନଙ୍କର ଏଫେକ୍ଟେଡ଼ ଅଛନ୍ତି, ସେମାନଙ୍କୁ ମୁଁ ଏଠି ଯେଉଁ ମେଡ଼ିକାଲ ଅଫିସର ଅଛନ୍ତି ତାଙ୍କୁ ରିକ୍ୱେଷ୍ଟ କରିବି, ସେ ଯାଇକି ଦେଖିବେ କେଉଁ ଷ୍ଟେଜ୍ରେ ଅଛନ୍ତି, ଆକର୍ଡ଼ିଂଲି ତା'ର ସେ ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରିବାକୁ ରିକ୍ୱେଷ୍ଟ କରିବି।
ଅନିରୁଦ୍ଧ ପୁଟେଲଙ୍କ 2 ପୁଅଙ୍କ ମୃତ୍ୟୁ ପରେ ଗାଇସିଲାଟ ପ୍ରଶାସନ ତାଙ୍କ ପରିବାରକୁ ସମସ୍ତ ସରକାରୀ ସହାୟତା ପ୍ରଦାନ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଜଗଲପାଟରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।